ବର୍ତ୍ତମାନର ବଡ଼ ଖବର, 16 ନମ୍ବର ଜାତୀୟ ରାଜପଥ ଉପରେ ଭୟାନକ ଦୁର୍ଘଟଣା। 12 ଚକିଆ ଟ୍ରକ୍ ପଛରେ ପିଟିଲା 6 ଚକିଆ ଆଇଚର। ଯାଜପୁର ଜିଲ୍ଲାର ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ଛତିଆ ଓଭରବ୍ରିଜ ଉପରେ ଛିଡ଼ା ହୋଇଥିବା OD 19 W 2047 ନମ୍ବରର ଟ୍ରକକୁ ପଛପଟୁ ଧକ୍କା ଦେଇଥିବା ଆଇଚର ଟ୍ରକ୍, ଯାହାର ନମ୍ବର OD 05 B 1510, ଯାହାଫଳରେ ଡ୍ରାଇଭର ଗୁରୁତର ଆହତ ହୋଇଥିବା। ଚାଳକର ଘର ବଡ଼ଚଣା ଥାନା ଖଇରିଆ ଗାଁ ବୋଲି ଜଣାପଡ଼ିଛି। ତାଙ୍କ ନାଁ ସୁଶାନ୍ତ କୁମାର ସେଠୀ। ଘଟଣାସ୍ଥଳରେ ବୈରୀ ଥାନା ପୋଲିସ ପହଞ୍ଚି ଡ୍ରାଇଭରକୁ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ପଠାଇଥିଲା ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆସି ରାସ୍ତା ଉପରୁ ଗାଡ଼ିକୁ ସାଇଡ୍ କରିବା ପରେ ରାସ୍ତାରେ ଗାଡ଼ି ଯାତାୟାତ ସ୍ୱାଭାବିକ ହୋଇଥିଲା। ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।